ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ବନ ଶହୀଦ ଅମର ରହେ। ଅମର ରହେ, ଅମର ରହେ। ପ୍ରହ୍ଲାଦ ପ୍ରଧାନ ଅମର ରହେ। ଅମର ରହେ, ଅମର ରହେ।
ମାନି ନିଅ, ମାନି ନିଅ।
ବନ ଶହୀଦ ଅମର ରହେ।
ଅମର ରହେ, ଅମର ରହେ।
ପ୍ରହ୍ଲାଦ ପ୍ରଧାନ ଅମର ରହେ।
ଅମର ରହେ, ଅମର ରହେ।
ଆମର ଦାବି ସରକାର ତମେ ମାନି
ମାନି ନିଅ, ମାନି ନିଅ।
ଅମର
ରହେ, ଅମର ରହେ, ଅମର ରହେ, ଅମର ରହେ।
ଗତ 25/5/2025 ତାରିଖ ଦିନ ଆମର ଗୋଟେ ଜରୁରୀକାଳୀନ ବୈଠକ ହେଇଥିଲା। ସେଦିନ ତା ପୂର୍ବ ଦିନ ଆମର ପ୍ରହ୍ଲାଦ ପ୍ରଧାନ ଜଣେ ଫରେଷ୍ଟ ଗାର୍ଡ଼ ଥିଲେ, ତାଙ୍କୁ ଶିକାରୀ ଗୁଳିରେ ସେ ମାନେ ନିହତ ହେଇଛନ୍ତି, ଶହୀଦ ହେଇଛନ୍ତି। ତେଣୁ ତାଙ୍କୁ ପରିବାରକୁ କୋଟିଏ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିବା ସହ ତାଙ୍କ ପରିବାରର ଥଇଥାନ ବ୍ୟବସ୍ଥା କରିବା ପାଇଁ ଆମେ ଚାକିରି ଦେଇକି ସରକାରଙ୍କ ନିକଟରେ ଦାବି ଜଣାଇଥିଲୁ। ତିନି ଦଫା ଦାବି ଆମେ ସରକାରଙ୍କ ପାଖରେ ଦେଇଥିଲୁ। ଗୋଟେ ହେଉଛି ତାଙ୍କ ପରିବାରକୁ ଥଇଥାନ କରିବା, 1 କୋଟି ଟଙ୍କା କ୍ଷତିପୂରଣ ଦେବା। ଦ୍ୱିତୀୟ ଦାବି ଥିଲା ଗୋଟେ ଫରେଷ୍ଟ କମିଶନ ଗଠନ କରିକି ଆମ ଡିଭିଜନର, ଆମ ବିଭାଗର ଯେଉଁ ସବୁ ଅବ୍ୟବସ୍ଥା ଅଛି ତାକୁ ଦୂର କରିବା ପାଇଁ ବୋଲି। ତୃତୀୟ ଦାବି ଥିଲା ଗୋଟେ ଇନ୍ସୁରାନ୍ସ ପ୍ୟାକେଜ୍ ସହ ସାଲେରୀ ସେଭିଙ୍ଗସ୍ ପ୍ୟାକେଜ୍ ଆମେ ଯେଉଁ SBIରୁ ପାଇବା ପାଇଁ ବୋଲି, ଯେମିତି ପୋଲିସ ବାଲାଙ୍କର ମିଳୁଛି, ଆମକୁ ସେଇଟା ଦେବା ପାଇଁ ବୋଲି ଆମେ ସରକାରଙ୍କ ନିକଟରେ ଦାବି ଜଣାଇଛୁ। ତେଣୁ ଏ ତିନିଟା ଦାବି ନେଇ ଆମେ ଆନ୍ଦୋଳନ କରିବା ପାଇଁ ସ୍ଥିର କରିଥିଲା ଓଡ଼ିଶା ନଗରିକ ବନସେବା ସଂଘ ଓଡ଼ିଶାର ଯେଉଁ ଶାଖା। 8 ତାରିଖ ଭିତରେ ଯଦି ଆମକୁ ଦାବିର କୌଣସି ସରକାର ନ ଶୁଣନ୍ତି, ତେବେ ଆମେ 9 ତାରିଖ ଦିନ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବା ପାଇଁ ସ୍ଥିର ହୋଇଥିଲା। ସେଥିପାଇଁ ଆମେ ଆଜି ଆସିଛୁ ଆଉ ଥରେ ସରକାରଙ୍କୁ ଚେତାଇ ଦେବା ପାଇଁ ଯେ ଆମ ଦାବି ପ୍ରତି ସରକାର କର୍ଣ୍ଣପାତ କରନ୍ତୁ ଏବଂ ଡାକିକି ଆଲୋଚନା କରି ଏହାର ସମାଧାନ କରନ୍ତୁ। ନଚେତ୍ 15 ତାରିଖ ଠାରୁ ଆମେ କଳା ବ୍ୟାଚ୍ ପିନ୍ଧି 21 ତାରିଖ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିବୁ କାର୍ଯ୍ୟରେ ରହି। କିନ୍ତୁ 22 ତାରିଖ ଦିନଠୁ ତାପରେ ଯଦି ସରକାର ନ ଶୁଣନ୍ତି, ଆମେ 22 ତାରିଖ, 22/6/2025 ତାରିଖ ଠାରୁ ଆମେ ସମୂହ ଛୁଟିରେ ଯାଇ RCCFଙ୍କ ଅଫିସ୍ ସାମ୍ନାରେ ଧାରଣାରେ ବସିବୁ।
ଆମର ପ୍ରହ୍ଲାଦ କୁମାର ପ୍ରଧାନ ଯେଉଁ ଆମର ଢେଙ୍କାନାଳରେ ଥିଲେ, ସେ ଶିକାରୀ ଗୁଳିରେ ନିହତ ହେଲେ। ତା ଆମେ ଲାଠି ଧରିକି ଜଙ୍ଗଲ ଜଗୁଛୁ, ଆମକୁ ଶିକାରୀମାନେ ବନ୍ଧୁକ ଧରିକି ଜଗୁଛନ୍ତି। ହେଲେ ଲାଠି ଆଉ ବନ୍ଧୁକ ଭିତରେ ପାର୍ଥକ୍ୟ, ସେମାନେ ଆମ ଜୀବନ ନେଇଯାଉଛନ୍ତି, ଲାଠିରେ ଆମେ କେତେ ପାହାର କରିବୁ? ଶିକାରୀମାନଙ୍କର ଅନେକ ବାଟ, ଆମର ଗୋଟିଏ ବାଟ। ହେଲେ ସେ ବାଟକୁ ଆମେ ଜଗି ଧରିଛୁ, କିନ୍ତୁ ଶିକାରୀମାନେ ଆମକୁ କାଉଣ୍ଟର କରିଦେଉଛନ୍ତି ସବୁବେଳେ। ଗୋଟେ ନୁହେଁ, ତିନି ଚାରିଟା କେସ୍ ଏମିତି ହେଇସାରିଲାଣି, କିନ୍ତୁ ସରକାର ସବୁବେଳେ ନୀରବ। ଆମେ ଚାହୁଁଛୁ ସରକାର ନୀରବ ନ ରହି ଆମେ ଡିପାର୍ଟମେଣ୍ଟ ପ୍ରତି ଯେତେ ସଚେତନ ହେଇକି କାର୍ଯ୍ୟ କରୁଛୁ, ଡେଡିକେଟ୍ ହେଇକି କାର୍ଯ୍ୟ କରୁଛୁ, ତା ପ୍ରତିବଦଳରେ ଆମ ପରିବାର ଯେମିତି ସେଫ୍ ରହିପାରିବେ, ତାଙ୍କୁ 1 କୋଟି ପ୍ରଦାନ କଲେ ଆମେ ସରକାରଙ୍କ ଠାରେ ଚିର ଉପକୃତ ଲାଭ କରିବୁ। ତା ସହିତ ଆମ ଯେଉଁ ଫରେଷ୍ଟ କମିଶନ ଯେଉଁ ଦାବି ଦିଆଯାଇଛି, ଫରେଷ୍ଟ କମିଶନ ଗଠନ ହେଲେ ଆମେ ସମସ୍ତଙ୍କର ଦାବି ସେଇ ମାଧ୍ୟମରେ ସରକାରଙ୍କୁ ପ୍ରତିପୋଷଣ କରିପାରିବୁ।
ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ବନ ଶହୀଦ ଅମର ରହେ।
ଅମର ରହେ, ଅମର ରହେ।
ପ୍ରହ୍ଲାଦ ପ୍ରଧାନ ଅମର ରହେ।
ଅମର ରହେ, ଅମର।
ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ବନ ଶହୀଦ ଅମର ରହେ।
ଅମର ରହେ, ଅମର ରହେ।
ପ୍ରହ୍ଲାଦ ପ୍ରଧାନ ଅମର ରହେ।
ଅମର ରହେ, ଅମର ରହେ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ। ଅମର ରହେ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ବନ ଶହୀଦ ଅମର ରହେ।
ଅମର ରହେ, ଅମର ରହେ।
ପ୍ରହ୍ଲାଦ ପ୍ରଧାନ ଅମର ରହେ।
ଅମର ରହେ, ଅମର ରହେ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ପ୍ରଧାନ ଅମର ରହେ।
ଅମର ରହେ, ଅମର ରହେ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ପ୍ରଧାନ ଅମର ରହେ।
ଅମର ରହେ, ଅମର ରହେ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ତମର ଦାବି।
ମାନି ନିଅ, ମାନି ନିଅ।
ବନ ଶହୀଦ ଅମର ରହେ।
ଅମର ରହେ, ଅମର ରହେ।
ପ୍ରହ୍ଲାଦ ପ୍ରଧାନ ଅମର ରହେ। ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର।